ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଆଜ୍ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆଜ୍ ପହଲା ଥର କରି ଶୁଣୁଛନ୍ ଆଉ ଯେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ଆମ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଜି ଭିଡ଼ିଓଟା ଆମ ମନୁଷ୍ୟ ସମାଜରେ ବହୁତ ବହୁତ ଦରକାରୀ ଆଉ ଏଇ କଥାକେ ସବେ ଜାନବା କଥା, ଏ ଭିଡ଼ିଓକେ ସବେ ଦେଖବାର କଥା। କାହିଁକି ବୋଲେ ଇ ଭିଡ଼ିଓରେ ଏତ୍କି ସୁନ୍ଦର କଥା, ଏତ୍କି ସୁନ୍ଦର ଜ୍ଞାନ ଲୁଚି ରହିଛେ, ଆପଣମାନେ ଥରେ ଶୁଣୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମୋର ଆଶା ଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଜିର ବିଷୟ ହେଲା ଇଟା ତ ଜୀବନ୍ ଏ। ତାର କାରଣ କାଣା ନା ଜୀବନ ସାରା ଆମେ ଜାଣ ହେଉ ଖୋଜୁଥିସୁଁ, ସେ ଜିନିଷର ତଲାସରେ ସେ ଜିନିଷ ଖୋଜି ଖୋଜି ସାରା ଜୀବନ ବର୍ବାଦ କରିଦେସୁଁ। କେତେବେଳେ ଖୁସି ଖୋଜୁଥିସୁଁ, କେତେବେଳେ ପ୍ରେମ ଖୋଜୁଥିସୁଁ, କେତେବେଳେ ଚାକିରି ତ କେତେବେଳେ ପଇସା ଖୋଜୁଥିସୁଁ। ଆମେ ସଭେ ସବୁବେଳେ ଯାଣା ହେଉ କେନ୍ସି ଜିନିଷ ପାଇବାର୍ ଲାଗି ଚାହୁଁଥିସୁଁ ଆଉ ଆମର୍ ପଛେ ଜୁଟଉଥିସୁଁ। ସଭେ କିଛି ନା କିଛି ପାଇବାର୍ ଲାଗି ଚାହୁଁଥିସୁଁ, କିନ୍ତୁ ଆମେ ଜୀବନରେ ଯେତେ ବି ହାସିଲ କରସୁଁ, ଯେତେ ବି କମାନି କୁଠାନି କରୁଁ, ଇ ଦୁନିଆରେ ଆମେ କିଛି ନେଇ କରି ଯାଇ ନାଇଁ ପାରୁ। କିନ୍ତୁ ତଥାପି ଆମକୁ କମାବାର୍କେ ପଡ଼ବା। କେଁ କରି ବେଲେ ଇ ଦୁନିଆରେ ଆସିକରି, ଇ ଦୁନିଆରେ ରହିକରି, ଇ ଦୁନିଆରେ ଜନ୍ମ ହେଇକରି ବିନା କମେଇ କରି ଜୀବନ ଜିଇବାର ସମ୍ଭବ ନୁହେଁ। ସେ ଇଟା ତ ଜୀବନ୍ ଏ। ଆମେ ଗଲାବେଳେ କିଛି ନେଇ କରି ନାଇଁ ଯାଉ, ଲେକିନ୍ ଯେତେ ଦିନ ତକ୍ ଅଛୁ କିଛି ନା କିଛି କରବାର୍କେ ହିଁ ପଡ଼୍ସି। ଇ ମନୁଷ ନିଜର ଜୀବନ ଜିନ୍ଦଗିର ମାନେ କାଣା ସେତେବେଳେ ଜାନ୍ସି ଯେତେବେଳେ ତାର ଲାଷ୍ଟ ସମୟ ଆଏସି, ଶେଷ ସମୟ ଆସିଯାଏସି। କେଁ କରି ବେଲେ ସେତେବେଳେ ସେ ଏନ୍ତା ପରିସ୍ଥିତିରେ ଥିସି କି ସେ ଲାଷ୍ଟ ସମୟରେ ନା ତ ତାର ଚାକିରି କାମ ଦେସି, ନା ତ ପଇସା କାମ ଦେସି, ନା ତ ବଙ୍ଗଲା କାମ ଦେସି, ନା ତ କେନ୍ସି ଟଙ୍କା ପଇସା କାମ ଦେସି। ସବୁ ଜିନିଷ ବା ସବୁ ସାଂସାରିକ ଜିନିଷ ତାର ପାଖେ ଥିସି, ହେଲେ ସେ ନିଜେ ତାର ପାଖେ ନଥାଏ। ଖାଇବାରଟା ପାଖେ ଥୁଆ ହେଇଥିବା, ହେଲେ ସେ ଖାଇ ନପାରେ। ତାର ପାଖେ କାର, ଗାଡ଼ି, ପଇସା, ଘର, ହାତୀ ଘୋଡ଼ା ସବୁ ଥିବେ, ହେଲେ ତାର କେନ୍ସି କାମେ ସେଟା ନା ଆସେ। ସେତେବେଳେ ଜୀବନର ଅସଲି ପରିଚୟ ସେତେବେଳେ ହିଁ ସେ ବୁଝିପାରସି। ଆପଣମାନେ ଲତା ମଙ୍ଗେଶକର ନାଁ ଶୁଣୁଥିବେ ଆଉ ଜାଣିଥିବେ ବି, ତାଙ୍କର ଆବାଜ, ତାଙ୍କର କଣ୍ଠସ୍ୱର ସଭେ ପସନ୍ଦ କରସନ୍। ଲତା ମଙ୍ଗେଶକର ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ ବା ପ୍ଲେବ୍ୟାକ୍ ସିଙ୍ଗର। ସେ ଜଣେ ଭାରତର ଗୋଟେ ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀ ଥିଲେ। ତାଙ୍କୁ ଭାରତର କୋଇଲି ବୋଲି କୁହାଯାଏସି। ଲତା ମଙ୍ଗେଶକର ତାଙ୍କର ଜୀବନର ଶେଷ ସମୟରେ ହସ୍ପିଟାଲରେ ଗୋଟେ ସୁନ୍ଦର କଥା କହିକରି ଇ ସଂସାରରୁ ବିଦାୟ ନେଇଥିଲେ। ଇ କଥାକେ ସବେ ଜାନବାର କଥା ଆଉ ବୁଝବାର କଥା। ଲତା ମଙ୍ଗେଶକର ଶେଷ କଥା କାଣା ଥିଲା, ସେ କାଣା କହିଥିଲେ, ସମସ୍ତଙ୍କୁ ଚକିତ କରି ରଖିଥିଲେ। ଆଜ୍ଞା ମାନେ ଏ ଭିଡ଼ିଓକେ ଲାଷ୍ଟ ଦେଖୁନ୍, ଭଲସେ ବୁଝୁନ୍, ବହୁତ ସୁନ୍ଦର କଥା ରହିଛେ ଇ ଭିଡ଼ିଓରେ। ଲତା ମଙ୍ଗେଶକର 1940ରୁ ଗୀତ ଗାଇବା ଆରମ୍ଭ କରିଥିଲେ ଆଉ 1950, 1960 ଦଶକରେ ଭାରତୀୟ ସିନେମାରେ ଗୀତ ଗାଇକରି ବହୁତ ଲୋକପ୍ରିୟତା ହାସିଲ କରିଥିଲେ। ସେ ପ୍ରାୟ 14ଟା ଅଲଗା ଅଲଗା ଭାଷାରେ 50,000ରୁ ବେଶୀ ଗୀତ ଗାଇଥିଲେ, ଯେନ୍ଟାକି ହିନ୍ଦୀ, ଓଡ଼ିଆ, ମରାଠୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମଲାୟମ, ପଞ୍ଜାବୀ, ତାମିଲ, ତେଲୁଗୁ ବି ସାମିଲ ଥିଲା। କିନ୍ତୁ 6 ଫେବୃଆରୀ 2022ରେ 92 ବର୍ଷୀୟ ଲତା ମଙ୍ଗେଶକର ଇ ଦୁନିଆନୁ ବିଦାୟ ନେଇଥିଲେ। କିନ୍ତୁ ସେ ମୃତ୍ୟୁ ଶଯ୍ୟାରେ ଶୋଇକରି ଯେନ୍ କଥା କହିଥିଲେ, ତାଙ୍କର ଶେଷ କଥା ଗୋଟେ ଆଶ୍ଚର୍ଯ୍ୟ କଥା। ସବେ ଶୁଣିକରି ଚକିତ ହେଇଯାଇଥିଲେ ଆଉ ସବେ କାନ୍ଦି ବି ପକେଇଥିଲେ। ସେ କହିଥିଲେ ଯେ ସମୟା କେନ୍ତା କରି ବଦଳି ଯାଏସି। ଲତା ମଙ୍ଗେଶକର ଜୀବନର ଶେଷ ସମୟରେ ଜୀବନର ସତ୍ୟାସତ୍ୟ କଥା କହିଥିଲେ। ସେ ସତ୍ୟାସତ୍ୟ କଥା ଆମର ଲାଗି ବହୁତ ଶିକ୍ଷା ଦେବା। ଆଜ୍ଞା ମାନେ ଆଉ ଥରେ ମୁଇଁ ଅନୁରୋଧ କରୁଛେ, ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ସୁନ୍ଦର କଥା ଲୁଚି ରହିଛି। ଲତା ମଙ୍ଗେଶକରନୁ ଜାନ୍ମା କି ଯେନ୍ ଜୀବନ ଆମେ ଜିଉଛୁଁ ତାର ଶେଷଟା କାଣେ, ତାର ଅନ୍ତିମ ଜିନିଷଟା କାଣେ।
ଇ କଥାରୁ ବୁଝିନେମା କି ବୟସ ଅଛେ ବେଲେ ଆମେ ଆମର୍ ଜୀବନ ଜୀବିକାରେ ପୁରା ଏନ୍ଜୟ, ବହୁତ ହସ ଖୁସିରେ ବିତାବାର କଥା ବୋଲି। କ୍ୟା କରି ବେଲେ ଆମର୍ ଶେଷ ସମୟା, ଆମର୍ ଜୀବନ ଆଉ ଆମର୍ ହାଲତ, ଆମର୍ ପରିସ୍ଥିତି ଖରାପ ନୁ ବି ଖରାପ ହେଇଯାଏସି। ତ ଆଜ୍ଞା ମାନେ, ଲତା ମଙ୍ଗେଶକର କହିଲେ, ଇ ଦୁନିଆରେ ମୃତ୍ୟୁ ଛଡ଼ା ଆଉ କିଛି ହିଁ ସତ୍ ନାନ, ଖାଲି ମୃତ୍ୟୁ ହିଁ ସତ୍ ଏ। ଲତା ମଙ୍ଗେଶକର କହିଲେ, ହେ ଭାଇମାନେ, ଇ ଦୁନିଆରେ ମୃତ୍ୟୁ ଛଡ଼ା ଆଉ କିଛି ହିଁ ସତ୍ ନାନ। ହେ ଭାଇମାନେ, ଦୁନିଆର ସବୁଠାରୁ ବଡ଼ ବ୍ରାଣ୍ଡେଡ୍ କାର୍ ମୋର୍ ପାଖେ ଅଛେ, ଲେକିନ୍ ଦେଖ, ମୁଇଁ ହ୍ୱିଲ୍ ଚେୟାରରେ ବସିଛେ। ଲତା ମଙ୍ଗେଶକର ହସ୍ପିଟାଲରେ ଅଛନ୍ କହୁଛନ୍, ମୃତ୍ୟୁ ଶଯ୍ୟାରେ ଶୋଇକରି, ଦୁନିଆର ସବୁଠାରୁ ବଡ଼ ବ୍ରାଣ୍ଡେଡ୍ କାର୍ ମୋର୍ ପାଖେ ଅଛେ, ହେଲେ ମୁଇଁ ଆଜି ହ୍ୱିଲ୍ ଚେୟାରରେ ବସିଛେ। ମୋର୍ ପାଖେ ଇ ଦୁନିଆର ସବୁ ପ୍ରକାର ଦାମିକା ଦାମିକା ଶାଢ଼ୀ କପଡ଼ା ଅଛେ, ହେଲେ ମତେ ସାଧା ରୋଗୀ ସେବା କପଡ଼ାକେ ପିନ୍ଧବାର୍କେ ଦେଇଛନ୍। ମୋର୍ ପାଖେ କୋଟି କୋଟି ଟଙ୍କାର ମେକଅପ୍ ସାମାନ, ଚପଲ ବହୁତ କିଛି ଅଛି, ହେଲେ ମୁଇଁ ଆଜି ଖଟ୍ନୁ ତଲକେ ଉତରି ହିଁ ନାଇଁ ପାରବାର୍। ମୋର୍ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଅଛି, ହେଲେ ମତେ ଆଜି କିଛି କାମ ନାଇଁ ଦେବାର୍। ମୋର୍ ଘର ରାଜମହଲ ସାଙ୍ଗେ ସମାନ ଏ, ଲେକିନ୍ ମୁଇଁ ହସ୍ପିଟାଲରେ ଗୁଟେ ଘରେ ଗୁଟେ ଖଟେ ଜୀବନ ବିତଉଛେ। ଦିନ ଥିଲା ମୁଇଁ 5 ଷ୍ଟାର ହୋଟେଲରେ ରହୁଥିଲି। ଦିନ ଥିଲା ସବୁଦିନ ସାତ ଲୋକ ମୋର୍ ହେୟାର ଷ୍ଟାଇଲ୍ କରବାର୍ ଲାଗି ମୋର୍ ବାଲ୍କେ ସଫା କରୁଥିଲେ, ହେଲେ ଆଜ ମୋର୍ ମୁଡ଼େ ବାଲ୍ ହିଁ ନାଇନ। ତ ଦେଖୁନ୍ ଆଜ୍ଞା ମାନେ, ସମୟା କେନ୍ତା ବଦଲୁଛି। ଲତା ମଙ୍ଗେଶକର କହିଲେ, ମୁଇଁ ଦୁନିଆ ଯାକର 5 ଷ୍ଟାର ହୋଟେଲରେ ଖାନା ଖାଉଥିଲି, ଲେକିନ୍ ଆଜ୍ ଦିନେ ଦୁଇଟା ଔଷଧ ବଟିକା, ରାତି ନୁନ୍ ପାଏନ୍ ମୋର୍ ଆହାର। ଆଜ୍ଞା ମାନେ, ଲତା ମଙ୍ଗେଶକର କହିଲେ, ମୁଇଁ ଉଡ଼ାଜାହାଜରେ ବସିକରି ଦୁନିଆ ଭ୍ରମଣ କରୁଥିଲି, ଲେକିନ୍ ଏଜ୍ ଲୋକମାନେ ହାତ ଡେଣା ଧରିକରି ମୋତେ ଇଆଡ଼େ ସିଆଡ଼େ କରୁଛନ୍। ମୋର୍ ପାଖେ ବହୁତ ସୁବିଧା ଥିଲା, ହେଲେ କେନ୍ସି ଜିନିଷ୍, କେନ୍ସି ସୁବିଧା ମୋର୍ ସେ ସମୟ, ମୋର୍ ଲାଷ୍ଟ ସମୟରେ କିଛି ହିଁ କାମ ନାଇଁ ଦେଲା। ଲେକିନ୍ ଯେନ୍ ଲୋକମାନଙ୍କୁ ମୁଇଁ ସାହାଯ୍ୟ କରିଛେ, ଯେନ୍ ଲୋକ ଅଛନ୍ ମୋର୍ ନିଜର ଲୋକ, ନିଜର ଲୋକର ଚେହେରା ମୋତେ ଆଜି ବଞ୍ଚେଇକରି ରଖିଛି। ଲତା ମଙ୍ଗେଶକର କହିଲେ, ଇଟା ତ ଜୀବନ୍ ଏ। ଭାଇମାନେ, ଆପଣ ଯେତେ ଟଙ୍କା ରଖିଥାଉନ୍, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ରଖିଥାଉନ୍, ଯେତେ ବି ବଡ଼ ମାଲିକ ହେଇଥାଉନ୍, ସେ ସମୟରେ ଆପଣ ଖାଲି ହାତେ ହିଁ ଯିବେ। ପଇସା ଥିଲେ କାରଣ ମୃତ୍ୟୁ ନା ଆସେ କେ? ଯଦି ପଇସା ଥିଲା ଲୋକେ ଯଦି ନା ମରୁଥିତେ ବେଲେ କେନ୍ସି ଧନୀ ଲୋକ, କେନ୍ସି ମହାଜନ ଲୋକଙ୍କର ମୃତ୍ୟୁ ନାଇଁ ହଉଥିତା। ପଇସା ଥିଲେ କାରଣ ଦୁଃଖ ନା ଆସେ କେ? ସମକିର ଜୀବନରେ ଦୁଃଖ ଆସି ଯାଏସି। ସେଥିଲାଗି ସମସ୍ତେ ଦୟାଲୁ ହେବାର କଥା, ଗରିବମାନଙ୍କର ସାହାଯ୍ୟ କରିବା କଥା, ଭଲ ମନୁଷ ହେବାର କଥା, କାହାକୁ ଦୁଃଖ ନାଇଁ ଦେବାର କଥା, ଦୁନିଆରେ କିଛି ଭଲ କାମ କରବାର କଥା ଯେନ୍ଟାକି ଆମର୍ ସାଙ୍ଗେ ଯିବା। ତ ଆଜ୍ଞା ମାନେ, ଲତା ମଙ୍ଗେଶକର କଥା ଆପଣମାନେ ବୁଝିପାରିଥିବେ କି ଜୀବନରେ ବେଶୀ ଜରୁରୀ କାଣା ଏ। ଖାଲି ପଇସା କମାବାର ଆଉ ଦାମିକା ଦାମିକା ଜିନିଷରେ ସୋକ ରଖବାର ଜରୁରୀ ନୁହେଁ। ସେ ଦୁନିଆରେ ଭଲ ମନୁଷ୍ୟଟେ ହେବାର ବହୁତ ଜରୁରୀ ଏ। ଏ କଥା ସବେ ଧ୍ୟାନ ରଖବା କଥା କି ଦାମିକା ଦାମିକା ଜିନିଷରେ ସୋକ ନା ରଖିକରି ଦୁନିଆରେ ଭଲ ମନୁଷ୍ୟଟେ ହେବାର କଥା। ଲୋକ ଇ ଲୋକର ପ୍ରପର୍ଟି କି ବ୍ୟାଙ୍କ ବାଲାନ୍ସ ମନେ ନା ରଖନ୍, ତାର ସ୍ୱଭାବ, ତାର ବ୍ୟକ୍ତିତ୍ୱକେ ମନେ ରଖିଥିସନ୍। ଜୀବନରେ ଏନ୍ତା ବି ସମୟ ଆଏସି କି ସେତେବେଳେ ପଇସା କାମ ନାଇଁ ଦିଏ, ଖାଲି ଦୁଆ ବା ଆଶୀର୍ବାଦ କାମ ଦେସି। ତ ଯେନ୍ ମନୁଷ ଭଲ୍ ହେଇଥିସି, ଯେନ୍ ମନୁଷ ସମକୁ ସାହାଯ୍ୟ କରସି, ଭଲ୍ ସ୍ୱଭାବର ହେଇଥିସି, ସେ ମନୁଷକେ ଲୋକର ସବୁବେଳେ ଦୁଆ, ସବୁବେଳେ ଆଶୀର୍ବାଦ ମିଲୁଥିସି। ସେଥିର୍ଲାଗି ପଇସା, ତାକତ, ବଲ ବଫୁରେ କେବେ ଘମଣ୍ଡ ନା କରବା କଥା। କେତେବେଲେ ଆମର କାଣା ହେବା ଯେ ଆମେ କିଏ କହି ନା ପାରୁ। ଯଦି ଆମେ ଭଲ କର୍ମ କରିଥିମା, ହୋଇପାରେ ଆମେ ଅନ୍ତିମ ସମୟରେ କିଛି ଦୁଃଖ ଉଣା ହେଇଯିବା ଲୋକର ଆଶୀର୍ବାଦ ନୁ। ଲତାଙ୍କର କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗ୍ସି କି ଆମେ ଯେନ୍ଟା କରସୁଁ ସବୁ ବେକାର। ସେଥିର୍ଲାଗି ପଇସା କମାନି କର, ହେଲେ ତାର ପଛେ ପାଗଲ ନାଇଁ ହୁଅ। ଯେତେ ଦିନ ତକ ଆପଣ ଜୁଆନ ଅଛନ୍, ଶରୀରରେ ବଳ ଅଛେ, ଆପଣଙ୍କର ଜୀବନକେ ଭଲ ଭାବେ ଜିଉନ୍, ସମକର ସାଙ୍ଗେ ଖୁସିରେ ରହୁନ୍। ମୋର୍ ପାଖେ କାଣା ଅଛେ କାଣା ନାଇନ ଇ କଥାକେ ମନେ ନା ଭାବୁନ୍।
ଭଗବାନ ଯେତେ ବି ଦେଇଛନ୍, ସେଥିରେ ଖୁସି ରହୁନ୍। ବେଶୀ ବେଶୀ ଆହୁରି ଆହୁରି ବୋଲିକରି ତାର ଚକ୍କରରେ ନ ପଡ଼ୁନ୍। ଜୀବନକେ ଆଜି ଲାଗି ଜିଉନ୍, କେଲେ କାଣା ହେବା ଇ କଥା ନା ଭାବୁନ୍। କେଲ୍ ଜାଣା ହେବା ସେଟା ଭଗବାନ ଉପରେ ଛାଡ଼ି ଦଉନ୍। ଆଉ ସଂସାରରେ ଆମର ଜୀବନରେ ସବୁଦିନ ଖୁସିରେ ହିଁ ରହୁ। ପ୍ରତ୍ୟେକ ସମୟରେ ନିଜର ପରିବାର ସାଙ୍ଗେ, ନିଜର ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସୁଖେ ଆଉ ଖୁସିରେ ରହୁ। ସେଥିଲାଗି ଇ କଥା ଯଦି ଆମେ ମାନିପାର୍ମା ବେଲେ ଆମର ଜୀବନ ବହୁତ ସୁନ୍ଦର, ବହୁତ ସୁଖେ ରହେବା ଆଉ ଖୁସିରେ ମଧ୍ୟ ଆପଣ ରହିପାରିବେ। ଆଶା କରୁଛେ ଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେଉଁମାନେ ଆମର ସଙ୍ଗେ ଯୋଡ଼ି ହେବା ଚାହୁଁଛନ୍, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଫେର୍ ଦେଖା ହେବା ଫେର୍ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୁହାର।